Hello friends, welcome to our channel Prep Odisha. ତ ଆମର ରେସିଓ ପ୍ରପୋର୍ସନ କ୍ଲାସ୍ ଆମେ ସାରି ଦେଇଛୁ ପୁରା କମ୍ପ୍ଲିଟ୍। ଆଜି ଦେଖିବା କ'ଣ ନା ପରସେଣ୍ଟେଜ ଦେଖିବା। ଦୁଇଟା ମେନ୍ ହେଉଛି ଆରିଥମେଟିକ୍ର ଦୁଇଟା ମେନ୍ ଟପିକ୍ କ'ଣ ନା ଗୋଟେ ହେଉଛି ପରସେଣ୍ଟେଜ, ଗୋଟେ ହେଉଛି ରେସିଓ ଆଉ ପ୍ରପୋର୍ସନ। ଦୁଇଟା ଯେମିତିଆ ବ୍ରହ୍ମାସ୍ତ୍ର କାମ କରେନି, ସେଇ ଟାଇପ୍ର ଇଏ ହେଉଛି ବ୍ରହ୍ମାସ୍ତ୍ର। ତେଣୁ ଯେଉଁ ପରସେଣ୍ଟେଜ ରହିଲା ଆଉ ତମମାନଙ୍କର ରହିଲା ରେସିଓ ପ୍ରପୋର୍ସନ, ଏ ଦୁଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆରିଥମେଟିକ୍ କ୍ଲିୟର ହେବା ପାଇଁ ହେଲେ ଆଗେ ଏଇ ଦୁଇଟା ଟପିକ୍ ତମମାନଙ୍କୁ କ୍ଲିୟର ହେବା ପାଇଁ ପଡ଼ିବ। ଯେବେ ଯାଏଁ ଏ ଦୁଇଟା ଟପିକ୍ ତମେ କ୍ଲିୟର ହେଇନ, ତ ଆରିଥମେଟିକ୍ ବହୁତ ମାନେ କ'ଣ ହେଇଯିବ, ସବୁ ଟପିକ୍ ଗୁଡ଼ା ତମ ପାଇଁ ଡିଫିକଲ୍ଟ ହେଇଯିବ। ତ ଆମ ରେସିଓ ପ୍ରପୋର୍ସନର ପ୍ରାୟ ସବୁ କିଛି କମ୍ପ୍ଲିଟ୍ କରିଦେଇଛୁ। ଯେତେ ବି କନସେପ୍ଟ ଥିଲା କି ଯେତେ ବି କ୍ୱେଶ୍ଚନ୍ ଥିଲା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ କିଛି କଭର କରୁଛୁ। ସେଇଭଳିଆ ପରସେଣ୍ଟେଜରେ ବି ଆମେ କ'ଣ କରିବୁ, ପୁରା ବେସିକ୍ ଦେଖିବୁ, ରେସିଓ ପ୍ରପୋର୍ସନଠୁ ବି ଆହୁରି ବେସିକ୍କୁ ଯିବୁ, ବେସିକ୍। ତାପରେ ପରସେଣ୍ଟେଜର କ'ଣ କରିବୁ ନା କନସେପ୍ଟ ଦେଖିବୁ, ଯେତେ କନସେପ୍ଟ ବେସିକ୍ରୁ ଦେଖିବା। ତାପରେ କ'ଣ ନା ଯେତେ ବି କ୍ୱେଶ୍ଚନ୍ ଅଛି ସେ କ୍ୱେଶ୍ଚନ୍ ସବୁ ଦେଖିବା। କ୍ୱେଶ୍ଚନ୍ ସହିତ କ'ଣ ନା ତମମାନଙ୍କର କନସେପ୍ଟ ବି କିଛି ଗୁଡ଼ା କ୍ଲିୟର କରିବା ଆହୁରି। ତାପରେ ଲାଷ୍ଟ ରହିବ ତମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। କ୍ଲିୟର? ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି ତ ଲାଷ୍ଟରେ ଆମେ କରେଇବୁ। ତା ସହିତ ପ୍ରଥମେ ବି ଆମେ ଆପଣମାନଙ୍କୁ ଦେଖେଇଦେବୁ କ'ଣ ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସୁଛି, ସେଟା ବି ମଧ୍ୟ ଗୋଟେ ଗୋଟେ କ୍ୱେଶ୍ଚନ୍ ମଝିରେ ମଝିରେ ଆମେ ଟ୍ରାଏ କରିବୁ ଦେଖିବା ପାଇଁ। କ୍ଲିୟର? ତ ଏଇ ଟାଇପ୍ର ପୁରା ରହିବ ଆମର କ୍ଲାସ୍, ତ କିଛି ୱରିଡ୍ ହବାର ନାହିଁ। ଆଉ ତମମାନଙ୍କର ଏକ୍ଜାମ୍ ସବୁ କଭର ହବ। କେଉଁ କେଉଁ ଏକ୍ଜାମ୍ ଆମେ କଭର କରିଦେବୁ ନା ତମର RI, OSSSCର ଯେତେ ବି ଏକ୍ଜାମ୍ ସବୁ କଭର ହେଇଯିବ ଏଇ କ୍ଲାସ୍ରେ, କାହିଁକିନା ଆମେ ତା ପ୍ରିଭିୟସ୍ ଇୟର ବି ଫଲୋ କରୁଛୁ, ଓଡ଼ିଶା ପୋଲିସର ବି ଫଲୋ କରିକି କରୁଛୁ। କ୍ଲିୟର? କାହିଁକିନା ଦୁଇଟା ପାଖାପାଖି ଏକ୍ଜାମ୍ ସବୁ ସେମ୍, RI, ARI, ଅମିନ, ICDS। ତାପରେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା PEO exam. ସେମିତି ଓଡ଼ିଶା ପୋଲିସର ତମମାନଙ୍କର constable exam, district constable, YSF, SI ମଧ୍ୟ ଆମେ କ୍ଲିୟର ହେଇଯିବ ଏଇ କ୍ଲାସ୍ରେ। ତମର ଏତିକି ସବୁ କ୍ଲିୟର ହେଇଯିବ। କେବଳ OSSSC କ'ଣ ହବ ନା OSSSCର ଟିକେ ସିଲାବସ୍ ଚେଞ୍ଜ ଅଛି। ତ ତମେ ଯଦି ଏଗୁଡ଼ାକ ଦେଖିବ, OSSSCର ପାଖାପାଖି 80ରୁ 90% ତମର କଭର ହେଇଯିବ। କେତେ କଭର ହେଇଯିବ? 80ରୁ 90%। ସେମିତିଆ ନୁହଁ କି ହବନି। ଦେଖ, ଯେକୌଣସି କ୍ଲାସ୍ ଯାହା ଯେଉଁ ଟିଚରଙ୍କର ବି କ୍ଲାସ୍ ଦେଖ, ସବୁ କ୍ଲିୟର ହୁଏନି ଲାଇଫରେ କେବେ। ଆଉ ଗୋଟେ କ'ଣ ହୁଏ ନା ତମେ କେବେ ସ୍କିପ୍ କରନି, ଫାଷ୍ଟରୁ ଲାଷ୍ଟ ଯାଏଁ ଯେକୌଣସି ଟିଚରଙ୍କ ପାଖରେ ପଢ଼ୁଛ, ଫାଷ୍ଟରୁ ଲାଷ୍ଟ ଯାଏଁ ତାଙ୍କରି ପାଖରେ ହିଁ କ୍ଲାସ୍ କର। କାହିଁକିନା ତମେ ଆଜି ଗୋଟେ ୟାଙ୍କ ପାଖରେ ଦେଖୁଥିବ, କାଲି ଆଉ ଜଣଙ୍କ ପାଖରେ। ତ ଏମିତି ହେଲେ ପ୍ରୋବ୍ଲେମ୍ କ'ଣ ହୁଏ ନା ତମର ସେଇ ଗୋଟେ କନସେପ୍ଟ ହିଁ ମାନେ ସେଇ ଗୋଟେ ଜାଗାରେ ହିଁ ଫସିକି ରହିଲା ଭଳିଆ ରୁହ, ସବୁ କିଛି ତମେ କ୍ଲିୟର ହେଇପାରୁନ। ତ କ'ଣ ହବ ନା ତମେ ତ ଏମିତିକା ବି ତମେ ଯେତେବେଳେ ଜଣଙ୍କର ଯଦି ପୁରା ସିଲାବସ୍ କଭର କରିଦଉଛ, ତ ତମ ଆଇଡ଼ିଆରେ କ'ଣ ହେଇଯିବ ନା ତମ ମାଇଣ୍ଡରେ 50ରୁ 60% ଅଲରେଡ଼ି ତମର କ'ଣ ହେଇଯିବ ନା ସଲ୍ୟୁସନ୍ ପଳେଇ ଆସିବ ତମ ମାଇଣ୍ଡକୁ। 50ରୁ 60% ସିଲାବସ୍ କଭର ହେଇଯିବ ତମ ଥ୍ରୋରେ, ଯେକୌଣସି ସାର୍ଙ୍କ ଟିଚର ଦେଖିଲେ 60ରୁ 70%। ତାପରେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ କଲେ ଧୀରେ ଧୀରେ କଭର ହେଇଯିବ। ତ ସେସବୁ ପାଇଁ ୱରିଡ୍ ହବାର ନାହିଁ। ତ ଆରାମସେ ଆମର ପୁରା କନସେପ୍ଟ ପ୍ରିଭିୟସ୍ ଇୟର ସବୁ କିଛି ଗୋଟେ ଏଇଠି ପାଇଯିବେ। ତ ଖାଲି କ'ଣ କରନ୍ତୁ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ, ଆଉ କିଛି ଦରକାର ହିଁ ନାହିଁ। ଆଉ ଖାଲି ପଢ଼ନ୍ତୁ, ବସିକି ଭଲସେ ପଢ଼ନ୍ତୁ। ଦେଖ, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଛି OSSSC combined group C exam 2021ର, OSSSCର ଆସିଛି। ତ ପରସେଣ୍ଟେଜର କେ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଦେଖ। ଯଦି ଆୟତକ୍ଷେତ୍ରର ଲମ୍ବ 25% ବୃଦ୍ଧି କରାଯାଏ ଆଉ କ୍ଷେତ୍ରଫଳ ସମାନ ରୁହେ, ତାହେଲେ କ'ଣ ପ୍ରସ୍ଥକୁ କେତେ କମେଇବା ପାଇଁ ପଡ଼ିବ, କେତେ ଶତକଡ଼ା କମେଇବା ପାଇଁ ପଡ଼ିବ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଛି। କ୍ୱେଶ୍ଚନ୍ ଇଜି ଅଛି, ତମକୁ ଲାଗୁଥିବ ହାର୍ଡ, ବଟ୍ ଇଜି ଅଛି। ଯେଉଁମାନେ ଫ୍ରେଶ୍ ଅଛନ୍ତି ତାଙ୍କୁ ଲାଗିବ ଟିକେ ଯେ ନାଇଁ କ୍ୱେଶ୍ଚନ୍ ଏଭଳିଆ କ୍ୱେଶ୍ଚନ୍ ଆସେ ନା। ଦେଖ, କ୍ୱେଶ୍ଚନଟା ଲାଗୁଛି ଏତେ ବଡ଼, କିନ୍ତୁ କ୍ୱେଶ୍ଚନରେ କିଛି ନାହିଁ। ଯେତେବେଳେ ଆମେ କନସେପ୍ଟ ସାରିବୁ, ତମମାନଙ୍କର ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିସାରିବୁ, ତାପରେ ଯେତେବେଳେ ଏଟାକୁ ଆସିବୁ, ଦେଖିବୁ କିଛି ନଥିବ ଏ କ୍ୱେଶ୍ଚନରେ, ବହୁତ ଇଜି ଅଛି କ୍ୱେଶ୍ଚନ୍। କ୍ଲିୟର? ତ ଏସବୁ କ୍ୱେଶ୍ଚନ୍ ଆମେ କରିବା, କିଛି ୱରିଡ୍ ହବାର ନାହିଁ। ତ ଏ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆମର ହବ, ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି ସବୁ କିଛି ହବ, ଯେତେ ବି କନସେପ୍ଟ ଅଛି ପରସେଣ୍ଟେଜର ସବୁ କ୍ଲିୟର ହବ, ଖାଲି ତମମାନଙ୍କୁ ପଢ଼ିବାର ଅଛି। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସେ ନା ନାଇଁ? In a class there are 75% are boys of total class. If total number of the class is 500, then find the number of girls.
ତ ଦେଖ, ଆମେ ଏଇଠୁ ଷ୍ଟାର୍ଟ କରିବା। କେମିତିଆ କରିବା ଦେଖ। ତମେ ନର୍ମାଲି ଭାବ, ଗୋଟେ କ୍ଲାସରେ କ'ଣ ଅଛନ୍ତି? 75% ବଏଜ୍ ଅଛନ୍ତି। କ'ଣ ଅଛନ୍ତି? 75% ବଏଜ୍। ଗୋଟେ କ୍ଲାସରେ 75% ବଏଜ୍ ଅଛନ୍ତି। କ୍ଲାସରେ ଟୋଟାଲ ନମ୍ବର ଅଛି 500। ତାହେଲେ କ'ଣ ହବ? ସେ କହୁଛି ଗାର୍ଲସ କେତେ ଅଛନ୍ତି? ଗାର୍ଲସ କେତେ ଅଛନ୍ତି ଏହା ମାଗୁଛି ତମମାନଙ୍କୁ। ତ ଏ ଟାଇପର କ୍ୱେଶ୍ଚନ କେମିତିଆ କରିବ ନା ଦେଖ, 500 ଟୋଟାଲ କ୍ଲାସରେ 500 ପିଲା ଅଛନ୍ତି, 75% କ'ଣ ଅଛନ୍ତି? ବଏଜ୍ ଅଛନ୍ତି। ଦେଖ, ଆମେ ତ ପଢିବା, ପୁରା ବେସିକରୁ ପଢିବା। ଏଇଟା ଖାଲି ତମକୁ ଦେଖାଉଛୁ କ୍ୱେଶ୍ଚନ କୋଉ ଟାଇପର ଆସେ ବା କୋଉ ଟାଇପର କ୍ୱେଶ୍ଚନ ହେଇପାରୁଛି ପରସେଣ୍ଟେଜରେ, ସେଇଗୁଡ଼ା ଦେଖାଉଛୁ। ତ 75% ବଏଜ୍ ମାନେ 75 ବାଇ 100 ଲେଖିପାରିବି ମୁଁ। ତ ଶୂନ ଶୂନ କାଟିଲା। ତ 75 ଗୁଣନ 5 କର, 5 25ରୁ 5, 2, 7 ପଞ୍ଚା 35, 2 37, 375। ତାହେଲେ ଏଇଟା ହେଉଛି ବଏଜ୍ ପରସେଣ୍ଟେଜ ଦେଇଥିଲା, ତେଣୁ ବଏଜ୍ ହେଲେ 375। ତାମାନେ ଗାର୍ଲସ କେତେ ହେଇଯିବ ନା ଟୋଟାଲ 500 ପିଲା ଥିଲେ, ଗାର୍ଲସ ବଏଜ୍ ହେଲେ 375, ଗାର୍ଲସ ହେଲେ 125। କ୍ଲିୟର? ତ କାଟି ଦେଇପାରିବ। ତ ତମର ଯେତେବେଳେ ଏଭଳିଆ ଦଉଛି, 75% ଦଉଛି, ତ ଆମେ କାଟିଦେଲେ ଆରାମସେ। କିମ୍ବା ଆମେ କହିପାରିବା, ଦେଖ, ଗୋଟେ କ୍ଲାସରେ ଯଦି ଟୋଟାଲ 100% ପିଲା ଥାଆନ୍ତି, ଟୋଟାଲ 100%, ବଏଜ୍ କେତେ ଥିଲେ ନା ବଏଜ୍ ହେଲେ 75%, ତାହେଲେ ଗାର୍ଲସ କେତେ ଅଛନ୍ତି? କମନ କଥା, ଯଦି ବଏଜ୍ 75 ଭାଗ ରହୁଛନ୍ତି, ଗାର୍ଲସ ରହିବେ 25 ଭାଗ, ତେଣୁ 25%। ତ ଆମେ ଏଇଠି କରିଦେଇ ପାରିବା, ଟୋଟାଲ ମିଶିକି କ୍ଲାସରେ 100%, ବଏଜ୍ ଯଦି 75% ଅଛନ୍ତି, ଗାର୍ଲସ କେତେ ଅଛନ୍ତି ନା 25%। ସେ ଆମକୁ ମାଗିଥିଲା ଗାର୍ଲସ ମାଗିଥିଲା, ତେଣୁ ଗାର୍ଲସ କରିପାରିବା କେତେ ନା 500 multiply with 25 divide by 100। Girls ହେଲା 25%, 25% ମୁଁ ଲେଖିପାରିବି 25 ବାଇ 100। ତେଣୁ କାଟିଗଲା, କ୍ୟାନସଲ। ଦେଖ, ଦୁଇଟା ଶୂନକୁ ଦୁଇଟା ଶୂନ, 25 ପଞ୍ଚା 125। ତମେ ଏପଟେ କରିପାରିବ। ଆଉ କ'ଣ କରିପାରିବ? ରେସିଓ ମେଥଡ଼ କରିପାରିବ। ତ ବହୁତ ଗୁଡ଼ା ମେଥଡ଼ ଅଛି, ହେଲା। ତ ଆମେ ସବୁଗୁଡ଼ା ମେଥଡ଼ ଦେଖିବୁ। ଏଇ ଟାଇପ୍ର କ୍ୱେଶ୍ଚେନ୍ ବା ଯେକୌଣସି କ୍ୱେଶ୍ଚେନ୍ ଆସୁ, ତାର ସବୁ ମେଥଡ଼ ଦେଖିବୁ, କନସେପ୍ଟ ଦେଖିବୁ, କନସେପ୍ଟ ସହିତ ମେଥଡ଼ ଅଲଗା ଅଲଗା କେଉଁ କେଉଁ ମେଥଡ଼ରେ ହେଇପାରିବ, ତ ସେଗୁଡ଼ାକ ବି ଦେଖିବା। କ୍ଲିୟର? ତ ଏଠି ଅଛି ତମେ 75% ଅଛି, କରିଦେଲ। କ୍ଲିୟର? 75% ଅଛି, ତମେ କରିଦେଲ। କିନ୍ତୁ ଯଦି ତମକୁ ମୁଁ କହୁଛି, ଏଇ କ୍ୱେଶ୍ଚନଟାକୁ ଟିକେ ଦେଖ, 33.33%। ତ 33.33% ହେଲେ କ'ଣ କରିବ? ଗୋଟେ କ୍ଲାସର ଦେଇଛି, ବଏଜ କେତେ ଅଛନ୍ତି? ବଏଜ ଅଛନ୍ତି 33.33%। ଏ ପୋଜିସନରେ କ'ଣ କରିବ? ଏତେ ବଡ଼ଟେ ଲାଗୁଛି ୟାକୁ ମାନେ ଯେତେବେଳେ କରିବା ଆମେ, ଯଦି କ୍ଲାସର 69 ଷ୍ଟୁଡେଣ୍ଟ ଅଛନ୍ତି, ୟାର 33.33% କାଢ଼ିବ, ମାନେ ଏତିକି ଡିଭାଇଡ଼ ବାଇ 100। ଏତିକି କରିସାରିଲା ବେଳକୁ ତମ ଫେଣ ବାହାରି ଯାଇଥିବ ଏକ୍ଜାମ ସେଣ୍ଟରରେ। ତେଣୁ ଏ ସିଚୁଏସନରେ କ'ଣ କରାଯିବ ନା ଆମେ ରେସିଓ ମେଥଡ଼ ନେବା। କେଉଁ ମେଥଡ଼ ନେବା? Ratio method. ଆକୁ ଦେଖିବା, ଟେନସନ୍ ନିଅନି। ତମେ ଭାବନି ଯେ କ୍ୱେଶ୍ଚନ ଡାଇରେକ୍ଟ ଷ୍ଟାର୍ଟ କରିଦେଲୁ। ତ ଏ ସିଚୁଏସନରେ ଆମେ କ'ଣ ନେବୁ ନା ରେସିଓ ମେଥଡ଼ ନେବା। ରେସିଓ ମେଥଡ଼ ମାନେ ରେସିଓ ମେଥଡ଼ କୁହ, ଫ୍ରାକ୍ସନ ମେଥଡ଼ କୁହ, ଯାହା କହୁଛ କୁହ। ଅର୍ଥାତ୍ ମୁଁ 33.33%ର ଗୋଟେ ଭ୍ୟାଲୁ ହେଉଛି କେତେ ନା 1/3। କେତେ? 1/3। ବୁଝିହେଲା? ତା ମାନେ ସିଏ କହୁଥିଲା ବଏଜ୍ 33.33% ଅଛନ୍ତି। ମୁଁ କହିବି ବଏଜ୍ କ୍ଲାସର କେତେ ଅଛନ୍ତି ନା 1/3 ଅଛନ୍ତି। ଏଟା କହିବା ଯାହା, ଏଇଟା କହିବା ବି ସେଇଆ। କେମିତିକା ନା ଆକୁ ଦେଖିବୁ। ତ ଟୋଟାଲ କ୍ଲାସର କେତେ ଅଛନ୍ତି ଷ୍ଟୁଡେଣ୍ଟ? 69। ଯଦି 1/3 ହେଉଛନ୍ତି ବଏଜ୍, ତାମାନେ ବଏଜ୍ କେତେ ହେଇଯିବ? କାଟିଦିଅ, 3 ଦୁନେ 6, 3 3 9। ତାହେଲେ 23 ହେଲେ ବଏଜ୍। ମାଗିଥିଲା କେତେ? ଗାର୍ଲସ କେତେ? ତାହେଲେ ଗାର୍ଲସ କେତେ ହେଇଯିବ ନା ଟୋଟାଲ ପିଲା ଥିଲେ 69, ବଏଜ୍ ହେଲେ 23, ମାଇନସ୍ କରିଦିଅ, କେତେ ହେଲା? 6 3 9 4, 46 ହେଲେ କେତେ ନା ଗାର୍ଲସ। କ୍ଲିୟର? କିମ୍ବା ଆମେ କହିପାରିବା ଟୋଟାଲ ଯଦି କ୍ଲାସରେ ପିଲା ସଂଖ୍ୟା 1, 1/3 ହେଲେ ବଏଜ୍, ତାହେଲେ ଗାର୍ଲସ କେତେ ହେଇଯିବେ ନା ଗାର୍ଲସ ହେଇଯିବେ 2/3। 1ରୁ 1 ବିଭକ୍ତକ 3 ବିୟୋଗ କରିଦିଅ, କେତେ ପାଇଯିବା ନା ଲସାଗୁ ହେଇଗଲା 3, 3 କେ 3 ମାଇନସ୍ 1 କେତେ ହେଲା? 2 ବିଭକ୍ତକ 3। ତାହେଲେ ଗାର୍ଲସ ହେଲେ 2 ବିଭକ୍ତକ 3। ପିଲା ସଂଖ୍ୟା ଟୋଟାଲ କେତେ ଥିଲେ? 69। ଗାର୍ଲସ କେତେ ଥିଲେ ନା 2 ଡିଭାଇଡ ବାଇ 3। କାଟିଦିଅ, 3 3 6, 3 3 9, 23 ଦୁନେ କେତେ ହେଇଯିବ? 46 ହେଲେ ଗାର୍ଲସ। କରିପାରିବ। ତେଣୁ କୋଉଠି କେ ମେଥଡ଼ ଲାଗିବ, କେମିତି ଲାଗିବ, ତ ସେସବୁ ଆମେ ବି ଶିଖିବୁ ଡିଟେଲ ଆଗକୁ। ତ ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ ଆମର ପରସେଣ୍ଟେଜ କ୍ଲାସ୍।
ପରସେଣ୍ଟେଜ ବା ଆମେ କହିପାରିବା କ'ଣ? ପ୍ରତିଶତ ବା ଶତକଡ଼ା, ପ୍ରତିଶତ ବା ଶତକଡ଼ା। ତ ପରସେଣ୍ଟେଜ କହିଲେ କ'ଣ ବୁଝ? ପ୍ରତିଶତ ମାନେ ଶତକରୁ ଯେତେ ଭାଗ, ଅର୍ଥାତ୍ ଯେକୌଣସି ବସ୍ତୁ ବା ଜିନିଷକୁ ଆମେ କ'ଣ କରିବୁ? 100 ଭାଗ, 100 ଭାଗରୁ ଯେତେ ଭାଗ ନେଉଛ ତାକୁ ଆମେ ଶତକଡ଼ା କହିବୁ। ମୁଁ କହୁଛି 100 ଭାଗରୁ ମୁଁ 20 ଭାଗ ନେଲି, ତା ମାନେ ଏଇଟା କ'ଣ ହେଇଯିବ? 20 ଶତକଡ଼ା। ଯଦି ମୁଁ କହିବି 100 ଭାଗରୁ 30 ଭାଗ ନେଲି, ତାହେଲେ 30 ଶତକଡ଼ା। ଏଇଭଳିଆ ଗୋଟେ ଜିନିଷଟେ ଅଛି, ମୁଁ କହୁଛି ଏଇଭଳିଆ ଗୋଟେ ଜିନିଷଟେ ଅଛି, ୟାକୁ ମୁଁ ଏମିତି ଭାଗ କଲି 100 ଭାଗ। କେତେ ଭାଗ କଲି? 100 ଭାଗ। ଗୋଟେ କେକ୍ ଅଛି, କେକ୍କୁ ମୁଁ 100 ଭାଗ କଲି, 20 ଭାଗ ନେଲି, ତାମାନେ 20 ଶତକଡ଼ା ନେଇନେଲି। କେତେ ନେଇନେଲି? 20 ଶତକଡ଼ା। ଗୋଟେ କେକ୍ ଅଛି, ତାକୁ 100ଟା ଖଣ୍ଡ କଲି, କରିସାରି କ'ଣ କଲି? ମୁଁ 30 ଭାଗ ନେଇନେଲି, ତାହେଲେ ସେଟା ହେଇଗଲା 30 ଶତକଡ଼ା। ବୁଝିହେଉଛି କଥା? ଆରାମସେ, ଏଇଟା କିଛି ନାହିଁ, ଇଜି ଅଛି। ସେଇଭଳିଆ ମୁଁ କହୁଛି 100ରୁ କେତେ ନେଲି? 45 ନେଲି, ତାହେଲେ କେତେ ହେଇଯିବ? 45 ଶତକଡ଼ା। ଇଜି କଥା। ତ ଏଇଟା ହେଉଛି ଶତକଡ଼ା। ତ ସେଇ ଶତକଡ଼ାକୁ ଏବେ ଆମେ ଦେଖିବା କ'ଣ? Fraction to percentage. Fraction to, ଏବେ ଗୋଟେ କନସେପ୍ଟ ଦେଖିବା, ଫ୍ରାକ୍ସନ୍ ଟୁ ପରସେଣ୍ଟେଜ, ଆଉ ଗୋଟେ ହେଲା percentage to fraction. Fraction to percentage, percentage to fraction. ଏଇ କନସେପ୍ଟଟାକୁ ଗୋଟେ ଦେଖିବା, ସ୍ମଲ୍ କନସେପ୍ଟଟା ଗୋଟେ। ଅର୍ଥାତ୍ ଭଗ୍ନାଂଶରୁ ଶତକଡ଼ା କରିବା, ଶତକଡ଼ାକୁ ଭଗ୍ନାଂଶ କରିବା। ବୁଝିହେଲା କଥା? ଭଗ୍ନାଂଶକୁ ଶତକଡ଼ା କରିବା, ଶତକଡ଼ାକୁ ଭଗ୍ନାଂଶ କରିବା। ଦେଖ, ଗୋଟେ ଜିନିଷ ମନେ ରଖ, ଶତକଡ଼ା, ଭଗ୍ନାଂଶ, ଅନୁପାତ, ସମାନୁପାତ ଏସବୁ ଭାଇ ଭାଇ, ଅନୁପାତ ଅନୁପାତ, ବୁଝିପାରିଲ? ସବୁ ଭାଇ ଭାଇ। ମୁଁ ଯଦି କହୁଛି ଦେଖ 20 ଶତକଡ଼ା, ଏଟା ହେଲା 20 ଶତକଡ଼ା, ତାକୁ ମୁଁ କହିପାରିବି 20 ବିଭକ୍ତକ 100, ଭଗ୍ନାଂଶ ହେଇଗଲା। ଏଟା ହେଲା ଶତକଡ଼ା ଥିଲା, ଏଟା ହେଇଗଲା ଭଗ୍ନାଂଶ ହେଇଗଲା। ତାକୁ ମୁଁ କହିପାରିବି 20 ଅନୁପାତ 100, ଅନୁପାତ ହେଇଗଲା। ଭାଇ, ଏ ସବୁ ଭାଇ ଭାଇ କେମିତିଆ ଦେଖିବା, ଆକୁ ଆମେ ଦେଖିବ। ଗୋଟେ ଯଦି ଶତକଡ଼ା ଦେଇଛି ତ ତାକୁ ଆମେ କ'ଣ କରିପାରିବା? ଭଗ୍ନାଂଶ କରିପାରିବା। ଭଗ୍ନାଂଶ, ଅନୁପାତ ଏଇସବୁ ଆମେ ଲିଙ୍କ ଅଛି, ତ ୟା ସବୁ ଡିଟେଲରେ ଆମେ ଦେଖିବା। ତ ବର୍ତ୍ତମାନ ଦେଖିବା ଆମେ ଶତକଡ଼ାକୁ କେମିତିଆ ଭଗ୍ନାଂଶ କରାହବ, ଭଗ୍ନାଂଶକୁ କେମିତିଆ ଶତକଡ଼ା କରାହବ, ସେଇଟା ଆମେ ଦେଖିବୁ। ଆଉ ଯୋଉଟାକି ଇମ୍ପୋର୍ଟାଣ୍ଟ ବି, ମୁଁ ଯେତେବେଳେ ତମମାନଙ୍କୁ କହିଲି 33.33 ଶତକଡ଼ା ମାନେ ହେଉଛି 1 ବିଭକ୍ତକ 3, ନୁହଁ କି? ଯେଉଁ 33.33% ହେଉଛି 1 divide by 3, clear? ତ ସେଇ ଟାଇପ୍ର ଆମେ ଦେଖିବା କେମିତିଆ ହେଲା 1 ଡିଭାଇଡ୍ ବାଇ 3 ବା କାହିଁକି କହୁଛନ୍ତି 1 ଡିଭାଇଡ୍ ବାଇ 3, ତ ସେଇଟା ଆମେ ଦେଖିବା। ତ ଯେତେବେଳେ ଭଗ୍ନାଂଶକୁ ତମେ କ'ଣ କରିବ, ଶତକଡ଼ା କରିବ କିମ୍ବା ଶତକଡ଼ାକୁ ଭଗ୍ନାଂଶ କରିବ, ମୁଁ କହୁଛି ଦେଖ, ଫାଷ୍ଟ ଦେଖିବା ଶତକଡ଼ାକୁ ଭଗ୍ନାଂଶ। ଫାଷ୍ଟ ଦେଖିବୁ ପାର୍ସେଣ୍ଟେଜ ଟୁ ଫ୍ରାକ୍ସନ୍। ମୁଁ କହୁଛି ଶତକଡ଼ା, ଦେଖ ମୁଁ କହୁଛି 20 ଶତକଡ଼ା ଅଛି, 20 ଶତକଡ଼ା ଅଛି, ତାକୁ ଭଗ୍ନାଂଶ କରିବା ତ କ'ଣ କେମିତିଆ କରିବା ନା 20 ଶତକଡ଼ାକୁ ମୁଁ କହିପାରିବି ନା 20 ଶତକଡ଼ା ମାନେ କ'ଣ ନା ଡିଭାଇଡ୍ ବାଇ 100, ମାନେ 100 ଭାଗରୁ 20 ଭାଗ, ଏଇ କଥା ତ। 20 ଶତକଡ଼ା ମାନେ 20 ବିଭକ୍ତ 100, କାହିଁ କହୁଛି ନା 100 ଭାଗରୁ 20 ଭାଗ, 20 ଶତକଡ଼ା ମାନେ 100 ଭାଗରୁ 20 ଭାଗ। ତେଣୁ ଆମେ ଦେଖ 0 0 କାଟିଲା, 2 କେ 2, 2 ପଞ୍ଚା 10, 1 ବିଭକ୍ତକ 5 ପାଇଗଲି କ'ଣ ନା ଭଗ୍ନାଂଶରେ। 20 ଶତକଡ଼ା ମାନେ 1 ବିଭକ୍ତକ 5। ସେଇଭଳିଆ ଦେଖ ମୁଁ କହୁଛି 25 ଶତକଡ଼ା, କେତେ ଶତକଡ଼ା? 25 ଶତକଡ଼ା। 25 ଶତକଡ଼ା ମାନେ କହିପାରିବି 25 ବିଭକ୍ତକ 100, 25 କେ 25, 25 ଚଉ 100, 1 ବିଭକ୍ତକ 4। 25 ଶତକଡ଼ା ମାନେ କ'ଣ ନା ଦେଖ 100 ଭାଗରୁ 25 ଭାଗ, ତା ମାନେ 25 ଆଉ 100 କାଟିଦିଅ, 1 ବିଭକ୍ତକ 4, କ୍ଲିୟର ହେଇଯିବ ଆରାମସେ, କିଛି ନାହିଁ ଏଥିରେ ଭାଇ, ଇଜି ଅଛି ଟପିକ୍। ଏତେ ଇଜି ଲାଗିବ ତମକୁ, ମୁଁ କହିଲି କ୍ଲାସ୍ ସରିବା ପରେ ଏତେ ଇଜି ଲାଗିବ ତମକୁ ପୁରା, ଯଦି ସବୁ ପରସେଣ୍ଟେଜର କ୍ଲାସ୍ ଦେଖିଦେବ ତମର ପରସେଣ୍ଟେଜ ଫେଭରେଟ୍ ହେଇଯିବ, ଆରିଥମେଟିକ୍ ଫେଭରେଟ୍ ହେଇଯିବ ତମମାନଙ୍କର ପୁରା। ଏଟା ହେଲା ପରସେଣ୍ଟେଜ ଟୁ ଫ୍ରାକ୍ସନ୍, ବୁଝିପାରୁଛ କଥା ଏଇଟା କେମିତିଆ ହେଲା ଆମର? ତ ବର୍ତ୍ତମାନ fraction to percentage, fraction to Percentage. Fraction to percentage କେମିତିଆ କରିବ ଦେଖ। ଭଗ୍ନାଂଶରେ ଅଛି, ଧରାଯାଉ 1 ବିଭକ୍ତକ 5 ଅଛି, 1 ବିଭକ୍ତକ 4। ମୁଁ କହିବି ଆକୁ ଶତକଡ଼ା କର। କେମିତିଆ କରିବ ଶତକଡ଼ା? କେମିତିଆ କରିବା ଦେଖ। ଶତକଡ଼ା ମାନେ 100 ଭାଗରୁ, ତା ମାନେ ତଳେ ଯଦି ଆମେ 100 କରିଦେଉଛେ, ଆମେ ପାଇଯିବା ଶତକଡ଼ା। ଦେଖ, ମୁଁ ତାହେଲେ ଯଦି ତଳେ କେତେ ଗୁଣୁଛି? 20, 20 ଗୁଣିଲି। ଦେଖ ତ, ତଳେ 20 ଗୁଣିବି ମାନେ ଉପରେ ବି 20 ଗୁଣିବି। ତାହେଲେ ଏକରେ କେତେ ଗୁଣିଲି? 20 ଗୁଣିଲି। 20 କେ 20, 20 ପଞ୍ଚା 100। ତେଣୁ ଦେଖ, 100 ଭାଗରୁ 20 ଭାଗ, ତା ମାନେ ମୁଁ କହିପାରିବି ଆକୁ କେତେ? 20 ଶତକଡ଼ା କହିପାରିବି। ବୁଝିହେଲା କଥା? 1 ବିଭକ୍ତ 5ଟାକୁ ମୁଁ କହିପାରିବି 20 ଶତକଡ଼ା। ଇଜି ହେଉଛି। ସେମିତି 1 ବିଭକ୍ତ 4 ଦେଖ, ମୁଁ ତଳେ କହିପାରିବି 4 ଗୁଣନ କେତେ? 25। 1 ଗୁଣନ ସେମିତି ତଳେ ଯଦି 25 ଗୁଣୁଛି, ଉପରେ ବି ସେଇ 25 ଗୁଣିବି। ଯେମିତି ଅନୁପାତରେ କହୁଥିଲି, ଯଦି ଏପଟେ ବି ଯାହା ଗୁଣିବ ସେପଟେ ବି ସେଇଆ ଗୁଣିବ। ଭଗ୍ନାଂଶରେ ସେମିତିକା ଲବରେ ଯାହା ଗୁଣିବ ହରରେ ସେଇଆ ଗୁଣିବ, ଦେଲେ ତାର ଭ୍ୟାଲୁ କିଛି ଚେଞ୍ଜ ହବ ନାହିଁ। 25 କେ 25, 25 ଚଉ 100, 100 ଭାଗରୁ 25 ଭାଗ, ତା ମାନେ ମୁଁ ଆଉ କହିପାରିବି ନା ନାହିଁ 25 ଶତକଡ଼ା ବୋଲି? କ୍ଲିୟର ହଉଛ? ତା ମାନେ ମୁଁ କହିପାରିବି ନା ନାହିଁ ତାକୁ 25 ଶତକଡ଼ା ବୋଲି? ଏଇଟା ହଉଛି କଥା, ଏଇଟା ହଉଛି ଆମର କନସେପ୍ଟ, ଆଉ କିଛି ନୁହଁ। ଦେଖ, ଆମେ କ'ଣ କରିବୁ ତ ବର୍ତ୍ତମାନ ଯେତେବେଳେ ତମେ କ'ଣ କରିବ, ଭଗ୍ନାଂଶ ଦେଖ ଆମେ ବନେଇବାର ଥିବ 10, ମାନେ ଭଗ୍ନାଂଶରୁ ଶତକଡ଼ା ବନେଇବାର ଥିବ, କ'ଣ କରିବ ନା ଆମେ ଡାଇରେକ୍ଟ କ'ଣ କରିବୁ ନା 100 ଗୁଣିଦେବୁ। କ'ଣ ଗୁଣିବୁ? 100। କେତେ ଗୁଣିବୁ ନା ଡାଇରେକ୍ଟ 100। ଧରାଯାଉ 1 ବିଭକ୍ତକ 4 ଅଛି, ମୁଁ ଡାଇରେକ୍ଟ 100 ଗୁଣିଦେଲି। ତାହେଲେ 1 ବିଭକ୍ତକ 4ଟା ଶତକଡ଼ା କେତେ ହବ ନା 25 ଚଉ 100, 25 ଶତକଡ଼ା। ତ 25 ଶତକଡ଼ାର ଭ୍ୟାଲୁ ବି କେତେ ନା 1 ବିଭକ୍ତକ 4। ତମକୁ ସେମିତିଆ କୁହାହବ, 2 ବିଭକ୍ତକ 5କୁ ଶତକଡ଼ାରେ ପରିଣତ କର, ଗୁଣନ 100 କରିଦବ। 20 ପଞ୍ଚା 100, 20 ଦୁନେ 40 ଶତକଡ଼ା। କ୍ଲିୟର ହଉଛ? ଏଥିରେ ଅଛି କିଛି? କିଛି ନାହିଁ। ଏତିକି ବୁଝି ହେଇଛି? କ୍ଲିୟର? ଏତିକି କନସେପ୍ଟ ପୁରା କ୍ଲିୟର ହେଲା? କମେଣ୍ଟରେ ଜଣାଅ କ'ଣ କନସେପ୍ଟ କ୍ଲିୟର ହେଲା ନା ନାହିଁ। ତାପରେ ନେକ୍ସଟ ଦେଖ, ବର୍ତ୍ତମାନ ଆମେ ଦେଖିବୁ, ଦେଖ ଏଇ ଯେଉଁ ଗୋଟେ ଗୋଟେ ଆମେ ଏଇ ଚାର୍ଟଟାକୁ ଦେଖିବୁ। ଚାର୍ଟଟା ଦେଖାଉଥିବ ଆପଣମାନଙ୍କୁ। ତ ଏଇଟାକୁ ନୋଟ୍ କରିନିଅ ବା ସ୍କ୍ରିନସଟ୍ ଲଗେଇ ନିଅ ଗୋଟେ। ତ ଏଇଟା ମୋଷ୍ଟ କାମରେ ଲାଗିବ। କ'ଣ ଲାଗିବ ନା ବହୁତ କାମରେ ଆସିବ ତମମାନଙ୍କର ଏଇଟା। ସ୍କ୍ରିନସଟ୍ ଗୋଟେ ଲଗେଇ ନିଅ। ତାପରେ ଏଇଟା ଆମେ ଦେଖିବା, ଡିସ୍କସନ୍ କରିବା ଗୋଟେ ଗୋଟେ ଡିଟେଲରେ। ତ ସପୋଜ ଆମକୁ କୁହାହଉଛି ଭଗ୍ନାଂଶ ଅଛି 1 ବିଭକ୍ତକ 2। 1 ବିଭକ୍ତ 2 ମାନେ କେତେ ଶତକଡ଼ା ନା 1 ବିଭକ୍ତ 2 ମାନେ ଆମେ କହିପାରିବା 1 ବିଭକ୍ତକ 2 ଗୁଣନ 50, ତା ମାନେ କେତେ ହେଇଯିବ? 1 ବିଭକ୍ତ 2 କେତେ ଶତକଡ଼ା, ତା ମାନେ ଆମେ ଏଠି ଗୁଣିବା କେତେ ନା 100 ଗୁଣିଦେବା। କେତେ? 1 ବିଭକ୍ତକ 2 ଇଣ୍ଟୁ 100, ତା ମାନେ କେତେ ହେଇଗଲା? 50 ଦୁନେ 100, 50 ଶତକଡ଼ା। 1 ବିଭକ୍ତକ 2 ମାନେ 50 ଶତକଡ଼ା। ସେଇଭଳିଆ 1 ବିଭକ୍ତକ 3 କେତେ ହବ ନା ଦେଖ, 1 ବିଭକ୍ତକ 3 ଗୁଣନ 100 କାଢ଼ିପାରିବ ଏଇଭଳିଆ ଟେବୁଲଟା। ଦେଖ, ମୁଁ ଟେବୁଲଟା ସିନା ଦେଇଛି ତମକୁ, କିନ୍ତୁ ତମେ ଟ୍ରାଏ କରିବ ନିଜେ ବାହାର କରିବା ପାଇଁ, ଦେଲେ ତମର ମନେ ରହିବ। କେମିତି ବାହାର କରିବ ଦେଖ, 1 ବିଭକ୍ତକ 3ଟା କେତେ ଶତକଡ଼ା କେମିତି ବାହାର କରିବ? 1 ବିଭକ୍ତ 3 ଗୁଣନ 100, ତା ମାନେ 100 ଡିଭାଇଡ ବାଇ 3। ତାହେଲେ 100ରେ 3 ହରଣ କର, 3 ତିରି 9, 1 ଆସିଲା, 0 ଆସିଲା, 3 ତିରି 9, ପୁଣି 1 ଆସିଲା, ଦଶମିକ ପଇଲା। ଦେଖ, ତମେ ଏଠି କହିପାରିବା ଆମେ, ମୁଁ ଟିକେ ଲିପି ଦଉଛି। ସେ ଯଦି ତମକୁ ପଚାରୁଛି 1 ବିଭକ୍ତକ 3ଟା କେତେ ଶତକଡ଼ା, ତାହେଲେ 1 ବିଭକ୍ତକ 3 ଗୁଣନ ତମ କାମ ହଉଛି 100 କରିଦବ। ତେଣୁ ଏଟା ହେଇଯିବ 100 ଗୁଣନ 1, 100 ଡିଭାଇଡ ବାଇ 3। ତାମାନେ 100ରେ 3 ହଉଛି, ତମମାନେ ଡିଭାଇଡ କର, ତାହେଲେ କେତେ ହେଇଯିବ? 3 ତିରି 9, 1 ଆସିଲା, 0 ଉଡ଼ିଲା, 3 ତିରି 9, 1 ଆସିଲା। ତ ଏଇଟାକୁ ଆମେ କହିପାରିବା, ଦେଖ ଏଇଟା ହଉଛି 100କୁ ଯେତେବେଳେ ହରଣ କଲେ ତ ଆମେ ପାଇବୁ କ'ଣ ନା 33। ତ ଆମେ ଲେଖିପାରିବା, ଦେଖ ଭାଗଫଳ କେତେ ଅଛି? 33, ଭାଗଶେଷ 1 ଅଛି, ଡିଭାଇଡ ବାଇ କେତେ ଲେଖିପାରିବୁ? 3। ତ ଆମେ ଏଇଟା ବି କହିପାରିବୁ ଯେ 33 1 ବିଭକ୍ତକ 3 ଶତକଡ଼ା, 1 ବିଭକ୍ତକ 3 ମାନେ ଏତିକି ଶତକଡ଼ା।
ତାପରେ ଯଦି ଦଶମିକରେ କାଢ଼ିବ, ତାହେଲେ ଦଶମିକ ପକେଇବା ଆମେ ଏବେ। ଦେଖ, ଯଦି ଦଶମିକରେ କାଢ଼ିବାର ଥିବ, ଆମେ ଏବେ ଦଶମିକ ପକେଇବା। ଦଶମିକ ପକେଇବା କେମିତି ଦେଖ। ତ ଏଠି ଦଶମିକ ବସେଇଲି, ଶୂନ ଆସିଲା। ତିନି ତିରି କେତେ ହେଇଯିବ? 9। ପୁଣି ଏକ ଆସିଲା। ପୁଣି ପକେଇଲି, ତିନି ତିରି 9, ପୁଣି ଏକ ଆସିଲା। ତେଣୁ ପାଇଲି କେତେ ନା 33.33 ଶତକଡ଼ା, 33.33 ଶତକଡ଼ା। କ୍ଲିଅର? ତ ମୁଁ କହିପାରିବି 1 ବିଭକ୍ତକ 3କୁ ଯଦି ଶତକଡ଼ାରେ ପରିଣତ କରୁଛି, କେତେ ପାଇବି? 33 1 ବିଭକ୍ତକ 3 ଶତକଡ଼ା କହିପାରିବ, କିମ୍ବା କହିପାରିବ 33.33 ଶତକଡ଼ା। କ୍ଲିଅର ହଉଛ? ତ ତମେ ବାହାର କରିପାରିବ ନା କରିପାରିବନି କୁହ, ଫାଷ୍ଟ କମେଣ୍ଟରେ ଜଣାଅ। ତ ଏଇଭଳିଆ ତମେ ସବୁଗୁଡ଼ା ବାହାର କରିବ। 1 ବିଭକ୍ତକ 4 ବାହାର କରିବ, ସେମିତିକା 1 ବିଭକ୍ତକ 4 ବାହାର କରିବା, 1 ବିଭକ୍ତକ 5 ବାହାର କରିବା, 1 ବିଭକ୍ତକ 6 ବାହାର କରିବ। ଏଇଭଳିଆ ଟାଇପ୍ର ସବୁ ଗୁଡ଼ାକ ତମେ ବାହାର କରିବ। ଦେଲେ କ'ଣ ହବ ନା ତମେ ଜାଣିପାରିବ କି ଏଇଟା କେତେ ଶତକଡ଼ା। ଆଉ ଏଟାକୁ ଟ୍ରାଏ କରିବ, ବାହାର କରିସାରିବା ପରେ ୟାକୁ ମନେ ରଖିବା ପାଇଁ ବି ଟ୍ରାଏ କରିବ। ତ ଦେଖ, 1 ବିଭକ୍ତ 4 ମୁଁ କରିପାରିବି, 1 ବିଭକ୍ତ 4 ଗୁଣନ 100, 1 ବିଭକ୍ତ 4 ଗୁଣନ 100, 25 ଚଉ 100 ନା ନାଇଁ? ତେଣୁ ଏଟା ହେଇଯିବ 25 ଶତକଡ଼ା। 1 ବିଭକ୍ତ 5 କେତେ? 20 ଶତକଡ଼ା କାଟିଥିଲେ ଆଗରୁ। କ୍ଲିଅର ହଉଛ କଥା ଏମିତିକା ନା କ୍ଲିଅର ହଉନା? ଆରେ ୟାର, ବହୁତ ଇଜି ଅଛି ହେଲା। ତମମାନଙ୍କୁ କହିଲି, ଖାଲି ଟିକେ ଟିକେ ଯଦି ନଜର ପକେଇବ ତାହେଲେ ଆରାମସେ ହେଇଯିବ। ସେମିତି 1 ବିଭକ୍ତ 6 ବାହାର କରିବା ଆମେ, ଆରାମସେ ବାହାର କରିବା ଗୋଟେ ଗୋଟେ, କିଛି କ୍ଲାସର ଜଲ୍ଦି ନାହିଁ। 1 ବିଭକ୍ତ 6 ଗୁଣନ 100, 1 ବିଭକ୍ତ 6କୁ ବାହାର କରିବା ମାନେ 100 ଡିଭାଇଡ଼ ବାଇ 6। ତାହେଲେ 100କୁ 6 ଦ୍ୱାରା ହରଣ କର, କେତେ ପାଉଛ? 6 କେ 6, 4 10, 6 6 36, ପୁଣି 4 ଆସିବ। ତେଣୁ ଆମେ ଲେଖିପାରିବା 16.4 ବିଭକ୍ତକ 6। 2 ଦୁନେ 4, 3 ଦୁନେ 6ଟା ବି କାଟି ଦେଇପାରିବା। ତେଣୁ ଆମେ ପାଇବା 16.2 ବିଭକ୍ତକ 3 ଶତକଡ଼ା। ଏଟା କହିପାରିବୁ କିମ୍ବା କହିପାରିବୁ, ଦେଖ, ଆହୁରି ଯଦି ହରଣ କରିପାରିବ, ଦଶମିକ ପଡ଼ିଲା, ଶୂନ ଆଇଲା, 6 6 36, ପୁଣି 4 ଆସିବ, ଶୂନ ଆସିବ, ଦଶମିକ ଦେଖ, 6 6 36। ତେଣୁ ଆହୁରି କହିପାରିବାକୁ 16.66। ମନେ ରଖିବ, ଖାଲି ତ 6 ଆଉ 1 ବିଭକ୍ତ 6 ଅଛି ମାନେ ତଳେ ଖାଲି 6, ଏଠି 6 ଆସିବ। ଏଇ ଟାଇପ୍ରେ ମନେ ରଖିବ। ତାହେଲେ 1 ବିଭକ୍ତ 6 ମାନେ କେତେ ହେଇଯିବ? 1 ବିଭକ୍ତ 6 ମାନେ 16.66। କ୍ଲିୟର? ସେମିତିଆ 1 ବିଭକ୍ତକ 7 ବାହାର କରିପାରିବ। ତାହେଲେ 100 ହରଣ କରିବ କେତେ ନା 7, 7 କେ 7, 3, ଶୂନ ଆସିଲା, 7 ଚଉ 28, 2 ଆସିଲା। ତ ଏଠି କରିପାରିବ, ଦେଖ, ୟାକୁ ଲେଖିପାରିବା 14.2 ବିଭକ୍ତକ 7 ଶତକଡ଼ା କହିପାରିବ ସମାନ। ହରଣ କର ଦେଖି, ଏଠି ଶୂନ ଆସିଲା, ଦଶମିକ ପହିଲା, ଶୂନ ଆସିଲା, 7 ଦୁନେ 14, ତାହେଲେ 6 4 10, ଶୂନ ଆସିଲା, 7 ଅଷ୍ଟାଙ୍ଗ 56, ତାହେଲେ 14.28 ଶତକଡ଼ା। ଆମେ ଆଉ ନବାନି। ଦେଖ, ଆମେ 2ଟା ପର୍ଯ୍ୟନ୍ତ ନବା, ଦଶମିକ ପରେ 2ଟା ସଂଖ୍ୟା ପର୍ଯ୍ୟନ୍ତ ନବା, ତାପରେ ଆଉ ନବାନି। ହଁ, ତ ଏବେ ହେଇଯିବ ମୁଁ ଭାବୁଛି। ତ ଯେତିକି ବି ଅଛି ଆମର 1 ବିଭକ୍ତ 2, 1 ବିଭକ୍ତ 3 ପାଖରୁ ନେଇକି 1 1 ଡିଭାଇଡ ବାଇ 25 ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ ବାହାର କରିବ? 25 ପର୍ଯ୍ୟନ୍ତ ପୁରା ବାହାର କରିବ। ତ ଏଠି ପୁରା ଦେଖ, ଏଇଟା ଅଛି, ତମେ ୟାକୁ ସ୍କ୍ରିନସଟ୍ ଲଗେଇ ନିଅ ବା ୟାକୁ ସବୁ ଯେତେ ଯଦି ବାହାର କରିବ ବେଷ୍ଟ ହବ। ମୋ ଜାଣତରେ ବେଷ୍ଟ ହବ ଯଦି ୟାକୁ ତମେ ବାହାର କରିପାରିବ। ତ ବାହାର କରିକି ତମେ ଟ୍ରାଏ କରିବ। ତାପରେ ନେକ୍ସଟ ଦେଖ, ତାପରେ ଆମେ ଆଉ ଗୋଟେ ଦେଖିବା। ଏତିକି ବାଟ କ୍ଲିୟର ହେଇଥିବ ମୁଁ ଭାବୁଛି, ଏତିକି ବାଟ ତମେ କ୍ଲିୟର ହେଇଥିବ। Percentage to fraction, fraction to percentage, ଏତିକି କ୍ଲିୟର। ତା ବାଦେ ଆମେ ସେଇ ପରସେଣ୍ଟେଜ ଟୁ ଫ୍ରାକ୍ସନରେ କିଛି ଛୋଟ ଛୋଟ କନସେପ୍ଟ ଦେଖିବା। ଆଉ ଗୋଟେ ଯଦି ସପୋଜ ତମକୁ କେତେବେଳେ କେତେବେଳେ ଦେଇ ଦେଇଥିବ, ଯଦି ତମକୁ ଦେଇଥିବ 66.66%, ଯଦି ଗୋଟେ ଜାଗାରେ ଏମିତିଆ ଦେଖିବା ପାଇଁ ପାଇଯାଇଥିବ ତମେ, ତ ଡରିବନି। ସେ ସାରଣୀ ଭିତରେ ନାହିଁ ସତ, କିନ୍ତୁ ଆମେ କେମିତି ବାହାର କରିବୁ ଦେଖ। ଆମେ ଜାଣିଥିଲୁ 33.33 ଶତକଡ଼ା କେତେ ନା 1 ବିଭକ୍ତକ 3। ଦେଖ ନା ଏଠି ଟିକେ, ମୁଁ ଯଦି ଏଠିରେ 2 ଗୁଣୁଛି, ଇଏ ହେଉଛି ନା ନାହିଁ 66.66? କ୍ଲିଅର? ତା ମାନେ ଏଠି ଯଦି ମୁଁ 2 ଗୁଣିଲାକୁ ଏଟା ହେଉଛି 66.66, ତାହେଲେ ଏଠି ବି ମୁଁ କାହିଁ 2 ଗୁଣି ଦେବି? ତାହେଲେ 1 ବିଭକ୍ତକ 3 ଗୁଣନ 2, ତାହେଲେ 2 ଗୁଣନ 1 ହେଲା 2 ବିଭକ୍ତକ 3। ତାହେଲେ ଆମେ ପାଇଗଲୁ 66.66ର ଭ୍ୟାଲୁ କେତେ ନା 2 ଡିଭାଇଡ ବାଇ 3। କ୍ଲିୟର ହେଉଛି ପୁରା? 66.66ର ଭ୍ୟାଲୁ କେତେ ହେଲା? 2 ବିଭକ୍ତ 3। ତେଣୁ ତମେ ଲକ୍ଷ୍ୟ ରଖିବ, ଯଦି ଏ ଭ୍ୟାଲୁ ଦେଇନାହିଁ, ଏଇ ଟାଇପ୍ର ଭ୍ୟାଲୁ ଅଛି, ତ ଡରିବନି। କ୍ଲିୟର? ଡରିବାର ନାହିଁ, କାହିଁକି ନା ଦେଖିବ ତା ସହିତ କିଛି ଗୋଟେ ଗୁଣି ହେଇକି ଅଛି କି ତମକୁ ଯେଉଁ ଭ୍ୟାଲୁ ଜଣା ଅଛି ତା ସହିତ କିଛି ଗୁଣିକି ଯଦି ସେ ନୂଆ ଗୋଟେ ବାହାର କରି ଦେଇଥିବ, ତ ସେ ଟାଇପ୍ର ମଧ୍ୟ ଦେଇଥାଏ। ତେଣୁ ଏଥିରେ ଡରିବାର କିଛି ନାହିଁ। ଦେଖ, ମୁଁ ଆଉ ଗୋଟେ କହୁଛି, ଏଇଟା ହେଉଛି ଗୁଣନ ପାଟେ। ତାପରେ କେତେବେଳେ କେତେବେଳେ କ'ଣ ହୁଏ, ଟିକେ ଦିମାଗ ଲଗେଇବ, ଟିକେ ଛୋଟ ଦିମାଗ ଟିକେ ଟିକେ ତମମାନଙ୍କର ଲଗଉଥିବ ସବୁବେଳେ। ତମ ଯୋଉ କଟି ଦିମାଗଟା ଅଛି ଉପରେ, ତାକୁ ଟିକେ ଲଗଉଥିବ। ସପୋଜ ମୁଁ କହିଲି 13.33% ଅଛି, 13.33% ଅଛି, ତ ୟାକୁ କ'ଣ କରିବ? କହିବ ତ ସାର୍ ଆମକୁ ଜଣା ନାହିଁ, ଏବେ ଏ ଟାଇପ୍ର କାହିଁ ତ କିଛି କହିନଥିଲେ ଆମକୁ ଯେ ଏଭଳିଆ କିଛି ଅଛି ବୋଲି 13.33%। କ୍ଲିୟର? ତ ୟାକୁ କ'ଣ କରିବ? ମୁଁ କହିପାରିବି ୟାକୁ ଦେଖ, 13.33% ମୁଁ କହିପାରିବି ନା ନାହିଁ ଯେ 33.33% ମାଇନସ୍ 13.33 ମାଇନସ୍ କେତେ? 20 କହିପାରିବି ନା ନାହିଁ? ଆରେ ୟାର, 33.33ରୁ ଯଦି ମୁଁ 20 ମାଇନସ୍ କରୁଛି, ଏଠି ଶୂନ ଶୂନ ବସେଇଦେଲି, ତାହେଲେ 3 3, ଏଠି ଦେଖ ଦଶମିକ ରହିଲା, 3 0 3, 3ରୁ 2 ଗଲା 1, 13.33 ପାଉଛି ନା ନାହିଁ? ତ ୟାକୁ ମୁଁ ଲେଖିପାରିବି ଏଇଟା। ବର୍ତ୍ତମାନ ଦେଖ, ଆମକୁ ଏ ଦୁଇଟାର ଭ୍ୟାଲୁ ଜଣା ଅଛି, ତ ମୁଁ ୟାକୁ ଲେଖିପାରିବି 33.33 ମାନେ 1 ବିଭକ୍ତକ 3 ବିୟୋଗ 20% ମାନେ କେତେ? 1 ବିଭକ୍ତକ 5। ତ ବର୍ତ୍ତମାନ ଲସାଗୁ କରିଦିଅ, 3 ଆଉ 5 ଲସାଗୁ 15, 3 ପଞ୍ଚା 15, 5 କେ 5, ମାଇନସ୍ 5 3 15, 3 କେ 3, 5ରୁ 3 ଗଲା 2, ଡିଭାଇଡ ବାଇ 15। କ୍ଲିୟର ହଉଛି? ତ ଏଇ ଟାଇପ୍ର ତମମାନେ ହାଲକା ଫୁଲକା ଟିକେ ଦିମାଗ ଲଗେଇବ। ଯେତେବେଳେ ଆମେ କ୍ୱେଶ୍ଚନ୍ ଦେଖିବୁ, ଏତେ ତ ଆସିବନି, ତମମାନଙ୍କ ଜାଣିବା ପାଇଁ ତମକୁ କହିଲି ଏଟା। ତମ ଏକ୍ଜାମରେ ତମକୁ ଯେତିକି ଚାର୍ଟ ଦେଲି, 1 ବିଭକ୍ତକ 9, 1 ବିଭକ୍ତ 10, 12, 13, 14, 15, ଏଇ ଟାଇପ୍ର ଦେଖ, ଆଉ ବେଶୀ ଦେଖିବା ବି ଦରକାର ନାହିଁ। କିନ୍ତୁ ଯେହେତୁ ତମେ ଯଦି ଅଲଗା କିଛି ଅଦର ଏକ୍ଜାମ ବି ଦଉଥିବ, SSC, SO ଏସବୁ ଦଉଥିବ, ତ ଲାଗିବ। ତ ସେଇଥିପାଇଁ ତମକୁ ଟିକେ ଜଣେଇଦେଲି। ନାଇଁ ତ ସେମିତିଆ ଯଦି ବି ତମ ଆଉ କ୍ୱେଶ୍ଚନ୍ ବି ଦେଖିବା ତା ବିଷୟରେ, ଯେଉଁ କେଉଁଠି କ'ଣ ଆପ୍ଲାଏ ହେବ, ତ ଟିକେ ଜାଣିଥାଅ ବି, ନଲେଜ ରଖିବା ଭଲ। କ୍ଲିୟର ହଉଛ? ଏଇ ଟାଇପ୍ର ଆସେ, କେତେବେଳେ କେତେବେଳେ ପ୍ଲସ୍ ହେଇକି ଆସିବ, ସେଟାକୁ ବି ଦେଖିବ। ସପୋଜ ମୁଁ କହୁଛି 133.33%, ତ ଏଇଟା କ'ଣ କରିବ ତମେ ଦେଖିବ, ଲାଗୁଛି ସାର୍ ଏତେ ବଡ଼ଟେ ଦେଇଦେଲେ କ'ଣ, କିଛି ନାହିଁ। କିନ୍ତୁ ଦେଖ, ମୁଁ ଏହାକୁ କରିପାରିବି 100% ପ୍ଲସ୍ 33.33%। 100%ର ଭ୍ୟାଲୁ ହେଲା ଭଗ୍ନାଂଶ କେତେ? 1। 100%ର ଭ୍ୟାଲୁ 1, କାହିଁକିନା 100% ମାନେ କହିପାରିବି ମୁଁ 100 ଡିଭାଇଡ଼ ବାଇ 100, କାଟିଗଲା, ତାମାନେ 1। 1 ଯୁକ୍ତ 33.33% ଲେଖିପାରିବି 1 ବିଭକ୍ତକ 3। କେତେବେଳେ କେତେବେଳେ ପ୍ଲସ୍ରେ ବି ପଳେଇ ଆସୁଛି, କେତେବେଳେ କେତେବେଳେ ଡିଭାଇଡ଼ କରିବା ପାଇଁ ପଡ଼ିବ। ତ ଯେମିତିଆ ମାନେ ସିଚୁଏସନ୍ ଥିବ, ସେଇ ଅନୁସାରେ କାମ କରିବ। କ୍ଲିୟର? ବୁଝା ପଡୁଛି? ତ ଦେଖ, ଏଟା ଲସାଗୁ କରିଦିଅ, 3 3 କେ 3 ଯୁକ୍ତ 1 ସମାନ 4 ଡିଭାଇଡ଼ ବାଇ 3। କ୍ଲିୟର ହେଲା? ତ 133.33% ପାଇଲୁ କେତେ ନା 4 ଡିଭାଇଡ଼ ବାଇ 3। କ'ଣ ଅଛି ଏଥିରେ? କିଛି ନାହିଁ, ଇଜି ଅଛି। ବର୍ତ୍ତମାନ ଟିକେ ସ୍ମଲ୍ କନସେପ୍ଟ କେତେଟା ଦେଖିବା, ତାପରେ ଆମେ ମାନେ ପରେ କ୍ୱେଶ୍ଚନ୍ କରିବା। କ୍ଲିୟର? ଆଉ କେତେ ଗୁଡ଼ା କନସେପ୍ଟ ଦେଖିବା ରେସିଓ ପ୍ରପୋର୍ସନର, ଛୋଟ ଛୋଟ କନସେପ୍ଟ ସବୁ। ଯଦି ମୁଁ କହୁଛି ଏଇଟାକୁ ଦେଖ, length of a rectangle is increased by 25%। ଓଡ଼ିଆରେ କହିବା ପାଇଁ ଗଲେ ଏଇଟା କ'ଣ କହିଛି? ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ 25% ବୃଦ୍ଧି କରାହୋଇଛି।
ଦୈର୍ଘ୍ୟ କ'ଣ ହେଇଛି ନା 25% ବୃଦ୍ଧି କରାହେଇଛି। କେତେ କରାହେଇଛି? ବୃଦ୍ଧି କରାହେଇଛି। ଯଦି ଏଇଭଳିଆ ଷ୍ଟେଟମେଣ୍ଟ ଗୋଟେ ଦେଇଛି, ଏବେ ଦେଖିବା ଷ୍ଟେଟମେଣ୍ଟକୁ କେମିତି ଡିକୋଡ କରିବ। ଅର୍ଥାତ୍ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଯେତେବେଳେ କ୍ୱେଶ୍ଚନ ଆସେ, ସେ ଷ୍ଟେଟମେଣ୍ଟ ଗୁଡ଼ାକୁ ତମେ କେମିତି ଆଗେ ଆଇଡେଣ୍ଟିଫାଇ କରିବ, ଡିକୋଡ କରିବ, ତାପରେ ତ ଯାଇକି ତମେ ଆନ୍ସର ବାହାର କରିବ। ତ ଏଇ ଟାଇପ୍ର ଦିଆହେଇଛି, length of a rectangle is increased by 25%। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ନା 25% ବୃଦ୍ଧି କରାହେଇଛି। ତା ମାନେ ତମେ ଆଉ କ'ଣ କରିପାରିବ? ଦେଖ, ଗୋଟେ ଆୟତକ୍ଷେତ୍ର ଅଛି ଏଟା, ଭାବିନିଅ ତା ଦୈର୍ଘ୍ୟ ଥିଲା ଏକ୍ସ। ଆଉ ଗୋଟେ ଆୟତକ୍ଷେତ୍ର ଅଛି, କ'ଣ ଅଛି ନା ତା ଦୈର୍ଘ୍ୟକୁ ଆମେ 25% ବଢ଼େଇ ଦେଇଛୁ। କ'ଣ କେତେ ବଢ଼େଇଛୁ? 25%। ତାହେଲେ ଏକ୍ସ ପ୍ଲସ୍ କେତେ ନା 25%। ଆମେ କେତେ ବଢ଼େଇଛୁ? 25% ବଢ଼େଇଛୁ। ତ ଫାର୍ଷ୍ଟ ଥିଲା ଏକ୍ସ, ତାପରେ କେତେ ହେଲା? 25% ବଢ଼େଇଲୁ, ମାନେ ଏକ୍ସ ପ୍ଲସ୍ 25। ତ ଆମେ ଦୁଇ ତିନିଟା ଜିନିଷ ଜାଣିପାରିବୁ। ଫାର୍ଷ୍ଟ ହେଲା ଇନିସିଆଲ ଲେନ୍ଥ। ଇନିସିଆଲ ଲେନ୍ଥ ମାନେ ପ୍ରଥମେ କେତେ ଦୈର୍ଘ୍ୟ ଥିଲା, ପ୍ରଥମେ ଥିବା ଦୈର୍ଘ୍ୟ। ତ ଏଇ ଷ୍ଟେଟମେଣ୍ଟରୁ ଆମେ ତିନିଟା ଜିନିଷ ଜାଣିପାରିବା। ପ୍ରଥମେ ଦୈର୍ଘ୍ୟ କେତେ ଥିଲା? ଏକ୍ସ ଥିଲା। କେତେ ଥିଲା? ଏକ୍ସ। କେତେ ବଢ଼େଇଲେ ତାକୁ? ଇନକ୍ରିଜ କଲେ ମାନେ ବଢ଼େଇବା। କେତେ ବଢ଼େଇଲେ ତାକୁ ନା 25%। ତ ବଢ଼ି ସାରିଲା ପରେ ନୂଆ କେତେ ହେଲା ନା ଏକ୍ସ ପ୍ଲସ୍ 25%। କ୍ଲିୟର ହଉଛ ଏତିକି କନସେପ୍ଟ? ଭାଇ, ପ୍ରଥମେ ଏକ୍ସ ଥିଲା, ତାପରେ ବଢ଼େଇଲେ 25%, ତାପରେ କେତେ ହେଲା? ଏକ୍ସ ପ୍ଲସ୍ 25% ହେଇଗଲା। ଇଜି କଥା। ହଁ, ତ ଏଇଟାକୁ ଯଦି ମୁଁ କହୁଛି ବର୍ତ୍ତମାନ ଦେଖ, ଯଦି ମୁଁ କହୁଛି ତମମାନଙ୍କୁ ପ୍ରଥମେ ଦୈର୍ଘ୍ୟ କେତେ ଥିଲା ନା ପ୍ରଥମେ ଦୈର୍ଘ୍ୟ ଭାବିନିଅ 100 ମିଟର ଥିଲା। କେତେ ମିଟର ଥିଲା? 100 ମିଟର। ତ ତମେ ମତେ କୁହ କେତେ ବଢ଼ା ହେଲା? 25% ବୃଦ୍ଧି କରିବା ପରେ କେତେ ବଢ଼ିଲା ଆଉ ନୂଆ ଦୈର୍ଘ୍ୟଟା କେତେ ହେଲା? ଯଦି ଏକ୍ସ କେତେ କହୁଛି 100 ମିଟର ଥିଲା, ତାହେଲେ 100 ମିଟରର 25% କେତେ ହେଇଯିବ? 25 ଡିଭାଇଡ ବାଇ 100, 100 100 କାଟିଲା ମାନେ କେତେ? 25। ତାହେଲେ 25ଟା ହେଉଛି କ'ଣ ନା ବଢ଼ା ହେଲା, 25% ବୃଦ୍ଧି କରାହେଲା। ତାମାନେ 100ର 25 ଭାଗ କେତେ ହେଉଛି? 25। ତାମାନେ କେତେ ବଢ଼େଇଲେ ଆମେ? 25 ମିଟର। ତାହେଲେ ନୂଆ ଯେଉଁ ଦୈର୍ଘ୍ୟ ହେଲା କେତେ ହେଲା ନା ପ୍ରଥମେ ଥିଲା 100, ବଢ଼େଇଲେ 25, ତାମାନେ 125 ମିଟର ହେଲା। କ୍ଲିୟର? ଏଟା ତ ହେଉଛି ଶତକଡ଼ା ହିସାବରେ। ଯଦି ମୁଁ ଏବେ କହୁଛି ଦେଖ, ଏଇଠି ଦେଖ, ଫ୍ରାକ୍ସନ ମେଥଡ ବି ଦେଖିବା, ସବୁ କିଛି ଦେଖିବା। ଯଦି ମୁଁ କହୁଛି ଏବେ ଦୈର୍ଘ୍ୟ 100 ନୁହେଁ, ମୁଁ 200 ବଢ଼ଉଛି, ମାନେ ସରି 200 ମିଟର କହୁଛି। ମୁଁ କହୁଛି ଏବେ ଦୈର୍ଘ୍ୟ କେତେ ଅଛି ନା 200 ମିଟର। ପ୍ରଥମେ ଦୈର୍ଘ୍ୟ ଥିଲା ଭାବିନିଅ 200 ମିଟର, 25% ବୃଦ୍ଧି କରାଯାଇଛି, ତା ମାନେ କେତେ ହେଲା ନା 200 ଗୁଣନ 25%। ତା ମାନେ ଦେଖ 200 ଗୁଣନ 25% ମାନେ କେତେ? 25 ବାଇ 100। କ୍ଲିୟର? ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲା, 25 ଦୁନେ 50। ତା ମାନେ କେତେ ବଢ଼େଇଛୁ ଆମେ? 50 ବଢ଼େଇଛୁ, 50 ମିଟର। ତାହେଲେ ପ୍ରଥମେ ଥିଲା 200, ବର୍ତ୍ତମାନ ବଢ଼େଇଲୁ 50, ତାହେଲେ ଟୋଟାଲ ପାଇଲୁ କେତେ ନା 250 ମିଟର ପାଇଗଲୁ। କ୍ଲିୟର? ବୁଝି ହେଉଛି କଥା? ହଉ, ବର୍ତ୍ତମାନ ଏଇଟାକୁ ଆମେ କାଢ଼ିବା ଡିଫରେଣ୍ଟ ୱେରେ। ଦେଖ ତ ମୁଁ ପ୍ରଥମେ କେତେ ଥିଲା ଭାବିନେଲି, ପ୍ରଥମେ ହେଲା 100% ଥିଲା। କେତେ ଥିଲା? 100%। ବର୍ତ୍ତମାନ ଆମେ କ'ଣ କଲୁ ନା 25% ବୃଦ୍ଧି କଲୁ। କେତେ ଶତକଡ଼ା? 25% ବୃଦ୍ଧି କଲୁ। ତାହେଲେ ଯେତେବେଳେ 100% ଥିଲା, ଟୋଟାଲ 100% ଥିଲା। ଦେଖ ଯେକୌଣସି ଭ୍ୟାଲୁ ନିଜ ଭିତରେ 100%। ତ ପ୍ରଥମେ ଯେଉଁ ଇନିସିଆଲ ଲେନ୍ଥ ଆମେ କହୁଛେ ତାକୁ ଆମେ କହିପାରିବୁ କେତେ ନା 100% କହିପାରିବୁ। ଆଉ କେତେ କହିପାରିବୁ? 100%। ପ୍ରଥମେ ୟାକୁ ଏକ୍ସ ନ କହିକି ବି ଆମେ କହିପାରିବୁ 100%। 25% ବଢ଼େଇଲେ ତାହେଲେ କେତେ ହେଇଯିବ ନା 25% ବଢ଼େଇଲେ ତା ମାନେ ପରେ ଯେଉଁ ନୂଆ ଦୈର୍ଘ୍ୟଟା ହବ କେତେ ହେଇଯିବ? 125%। ତ ସେ ଯଦି ଆମକୁ ନୂଆ ଦୈର୍ଘ୍ୟଟା ମାଗି ଦଉଛି, ପ୍ରଥମେ ଯଦି ଦେଇଲା କେତେ ନା 200 ମିଟର, ସିଏ କହୁଛି ପ୍ରଥମେ ଦୈର୍ଘ୍ୟ ଥିଲା 200 ମିଟର, ବର୍ତ୍ତମାନ ତମେ କ'ଣ କର ନା ନୂଆ ଦୈର୍ଘ୍ୟ ବାହାର କର, ନୂଆ ଦୈର୍ଘ୍ୟ ବାହାର କର। ଦେଖ ତାହେଲେ 100 ଶତକଡ଼ାର ଭ୍ୟାଲୁ କେତେ? 200 ମିଟର। ତାହେଲେ ମୁଁ ଆଉ ଗୋଟେ ବାଟେ କରି କହିପାରିବି 100 ଶତକଡ଼ାର ଭ୍ୟାଲୁ 200 ମିଟର, ଏକର ଭ୍ୟାଲୁ 1 ଶତକଡ଼ାର ଭ୍ୟାଲୁ କେତେ ହେଇଯିବ? 200 ଡିଭାଇଡ ବାଇ 100। 125 ଶତକଡ଼ାର ଭ୍ୟାଲୁ କେତେ ହେଇଯିବ ନା 200 ଡିଭାଇଡ ବାଇ 100 ଗୁଣନ 125। 100 ଦୁନେ 200, 125 ଦୁନେ 250 ମିଟର, ଯୋଉଟାକି ଆମର ହେଇଯିବ ଆନ୍ସର। ବର୍ତ୍ତମାନ କରିଦେଇପାରିବ, ଏପଟେ କରିପାରିବ, ଏଟା ଶତକଡ଼ା ମେଥଡ଼। ତ ଏଇ ଟାଇପ୍ର ବି ବହୁତ କ୍ୱେଶ୍ଚନ୍ ହବ, ଏଟା ବି ଲାଗିବ କାମରେ। କୋଉଠି ଏଇ କନସେପ୍ଟ ଲାଗିବ କାମରେ? ଲାଭ କ୍ଷତିରେ କମ୍ପଲସରି ଲାଗିବ, ହେଲା। ତ ସେଇ ପାଇଁ ତମକୁ ଏବେ ପରସେଣ୍ଟେଜଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମକୁ ବହୁତ ଗୁଡ଼ା କନସେପ୍ଟ କ୍ଲିୟର ହବାର ଅଛି ପରସେଣ୍ଟେଜରେ। ଏ କନସେପ୍ଟ ଲାଗିବ ଲାଭ କ୍ଷତି। ତାପରେ ଆଉ ଗୋଟେ କନସେପ୍ଟ କହୁଛି ଦେଖ। ତ ବର୍ତ୍ତମାନ କହୁଥିଲା ଆମକୁ 25% ଇନକ୍ରିଜ ହେଇଛି। କ'ଣ ହେଇଛି? ରେକ୍ଟାଙ୍ଗଲର ଲେନ୍ଥ ଷ୍ଟେଟମେଣ୍ଟକୁ ଭଲସେ ପଢ଼ିବ। ଲେନ୍ଥ କ'ଣ ହେଇଛି ନା 25% ଇନକ୍ରିଜ, 25% ବଢ଼ା ହେଇଛି। 25 ଶତକଡ଼ାକୁ ଭଗ୍ନାଂଶରେ ଆମେ କେତେ କହିପାରିବା? 1 ବିଭକ୍ତକ 4। ଭଗ୍ନାଂଶରେ 1 ବିଭକ୍ତ 4 କହିପାରିବା। ତ ଏଇ ଯୋଉ 1 ବିଭକ୍ତକ 4 ଦେଖୁଛ ନା, ଏଇ 4ଟା କ'ଣ ଆଉ ଏଇ 1ଟା କ'ଣ କହିଲ ଦେଖି କମେଣ୍ଟରେ। ଏଇ ଯୋଉ 4ଟା ହଉଛି, ଏଟା ହଉଛି ଇନିସିଆଲ ଲେନ୍ଥ। ପ୍ରଥମେ ଯୋଉ ଏଇଟା ଭାବୁଛ, ଏଇଟା ହଉଛି 4। ପ୍ରଥମେ ଯୋଉ ଦୈର୍ଘ୍ୟଟା ଥିଲା ସେଟା ହଉଛି 4। ଭଗ୍ନାଂଶରେ ଦେଖିବା ପାଇଁ ଗଲେ, ଫ୍ରାକ୍ସନରେ ଦେଖିବା ପାଇଁ ଗଲେ ସେ ହଉଛି 4। ଏଇ ଯୋଉ 25% ଇନକ୍ରିଜ ହେଇଛି, ଏଇ ଯୋଉ 1ଟା ଦେଖୁଛ, ଲବରେ ଯେଟା ଦେଖୁଛ 1, ଏଇଟା ହଉଛି ଇନକ୍ରିଜ ଭ୍ୟାଲୁ। କ'ଣ? ଇନକ୍ରିଜ ଭ୍ୟାଲୁ ମାନେ ଯୋଉ 25% ଯେ ବଢିଛି, ତ ଇନକ୍ରିଜ ଭ୍ୟାଲୁ କେତେ ପାଇଗଲେ ନା 1। ଦେଖୁଥିବ ବର୍ତ୍ତମାନ ଭଲସେ, ଏତିକି ବୁଝି ହେଇଛି କଥା। ତ ଲବରେ ଯେଟା ହଉଛି ସେଟା ହଉଛି ପ୍ରଥମେ ଯେଉଁ ଭ୍ୟାଲୁ ଥିଲା ଇନିସିଆଲ ଲେନ୍ଥ, ବଢିଲା ଭ୍ୟାଲୁ କେତେ ନା ଲବରେ ଯିଏ ଅଛି, ହରରେ ଯିଏ ଥିଲା ସିଏ ହଉଛି ଇନିସିଆଲ ଲେନ୍ଥ। ବର୍ତ୍ତମାନ ଦେଖ, ପ୍ରଥମେ 4 ଥିଲା, 1 ବଢା ହେଇଛି, ତାମାନେ ନୂଆଟା କେତେ ହେଇଯିବ? 5। ତାହେଲେ ନ୍ୟୁ ଲେନ୍ଥ କେତେ ପାଇଗଲେ? 5। ବର୍ତ୍ତମାନ ତମ ଏଇଥିରୁ ବୁଝିପାରିଲ ଆମେ ଯେ ଯେଉଁ 25% ଦେଇଥିଲା, ତ 25 ଶତକଡ଼ାର ଭ୍ୟାଲୁ କେତେ ନା 1 ବିଭକ୍ତକ 4। ଏଇ 4ଟା ହେଉଛି ଇନିସିଆଲ ଲେନ୍ଥ, 1ଟା ହେଉଛି ଇନକ୍ରିଜ ଲେନ୍ଥ। ତାପରେ ଦୁଇଟାକୁ ମିଶାଇ ଦେଲେ ଆମେ ପାଇଲୁ କ'ଣ ନା ନ୍ୟୁ ଲେନ୍ଥ। କ୍ଲିୟର ବୁଝୁଛି? ଫ୍ରାକ୍ସନରେ ବି କେମିତି କରୁଛେ ଆମେ ଜାଣିପାରୁଛ? ଟେନସନ୍ ନିଅନି, ଆକୁ ଆକୁ ଆମେ ଧୀରେ ଧୀରେ କ୍ଲିୟର ହବୁ ସବୁ କିଛି। ଏକାଥରେ କ'ଣ ଗୋଟେ ଇଏରେ ସବୁ ପିଇଦେବ ନା କ'ଣ ବାଟିକି? ତ ଆମେ ସବୁ ଧୀରେ ଧୀରେ କ୍ଲିୟର ହବା। ତ ବର୍ତ୍ତମାନ ଦେଖ, ଆମେ ସେଇ ପରସେଣ୍ଟେଜରୁ ଆମେ କ'ଣ କାଟିଦେଲୁ, ଫ୍ରାକ୍ସନ ବାଟେ କେମିତି କାଢ଼ିବୁ ଦେଖ। ଏବେ ଆଉ ପରସେଣ୍ଟେଜ ନାହିଁ, ବର୍ତ୍ତମାନ ଆମେ ଫ୍ରାକ୍ସନର ଦେଖିବା। ଯଦି ଇଏ 4 ଥିଲା, ଆମେ କେତେ ବଢ଼େଇଛୁ? 1 ବଢ଼େଇଛୁ, ତାମାନେ ଇଏ କେତେ ହେଉଛି? 5। ଯଦି ମୁଁ କହୁଛି ପ୍ରଥମେ ଦୈର୍ଘ୍ୟ ଥିଲା 200 ମିଟର, ତାହେଲେ ନୂଆ ଦୈର୍ଘ୍ୟ କେତେ ହେଇଯିବ? ଏଠି ଥିଲା 4, ଆମେ କହୁଛେ 4 ନାହିଁ, ସିଏ କହୁଛେ 200 ମିଟର। 4ର ଭ୍ୟାଲୁ 200, 1ର ଭ୍ୟାଲୁ 200 ଡିଭାଇଡ ବାଇ 4। ଆମ ଦରକାର କାହାର ଭ୍ୟାଲୁ? ନୂଆ ଲେନ୍ଥ, 5ର ଭ୍ୟାଲୁ। 5ର ଭ୍ୟାଲୁ କେତେ? 200 ଡିଭାଇଡ ବାଇ 4 ଗୁଣନ 5। କାଟିଦିଅ, 4 ପଞ୍ଚା 20, 50, 5 ପଞ୍ଚା 25। ତେଣୁ ୟାର ଭ୍ୟାଲୁ କେତେ ପାଇଗଲେ ନା 250 ମିଟର। ନୂଆ ଦୈର୍ଘ୍ୟ କେତେ ହେଇଗଲା? 250। ଦେଖ, ପରସେଣ୍ଟେଜ ବାଟେ କଲେ, ଏପଟେ କଲେ ସେଇ ସେମ୍ ବାହାରୁଛି ଆନ୍ସର, କାହିଁକି ନା ସେଇ ସେମ୍ ଜିନିଷ ହେଲା। ଶତକଡ଼ା ଆଉ ଯେଉଁ ଫ୍ରାକ୍ସନ୍ ଏସବୁ ପାଖାପାଖି ରିଲେଟେଡ୍, ମାନେ ସବୁ କିଛି ଭାଇ ଭାଇ କହିଲେ ଚଳେ, ନିଜ ରକ୍ତର ଭାଇ। ହଁ, ତେଣୁ ୱରି ହବାର କିଛି ନାହିଁ। ତ ବର୍ତ୍ତମାନ ସେଇ ଟାଇପ୍ର ଏଇଟାକୁ ବି ଦେଖିବା ଟିକେ, ଏଇଟାକୁ ବି ଦେଖିଦେବା। ସେ କହିଛି 75% ବଏଜ୍। ଦେଖ, ମୁଁ କହୁଛି ଗୋଟେ କ୍ଲାସ୍ ଅଛି, ସେ ଆମକୁ ଦେଲା କ'ଣ, ଆମେ କ'ଣ କ'ଣ ପାଇପାରିବା। ଦେଖ, ସେ କହିଲା 75% ହେଲା ବଏଜ୍, ସେ ଆମକୁ ଏଇ କଥା କହିଲା। ଦେଖ, ଏଇନୁ ଆମେ କ'ଣ କ'ଣ କାଢ଼ିପାରିବା ଦେଖ। ଫାର୍ଷ୍ଟ ଆମେ ଦେଇଛେ, ଆମକୁ ଜାଣିଛେ ବଏଜ୍ କେତେ ଅଛନ୍ତି, 75%। ତାମାନେ ଗାର୍ଲସ କେତେ ଥିବେ? ଆଉ କ'ଣ ନା ଟୋଟାଲ ଷ୍ଟୁଡେଣ୍ଟ। ବଏଜ୍ କେତେ ଅଛନ୍ତି ଗୋଟେ କ୍ଲାସରେ? 75%। ଟୋଟାଲ ଷ୍ଟୁଡେଣ୍ଟ ସବୁବେଳେ ନିଜ ଭିତରେ କେତେ ନା 100%। ମନେ ରଖିବ, ଟୋଟାଲ ଷ୍ଟୁଡେଣ୍ଟ ମାନେ କେତେ? 100%। ତାହେଲେ ବଏଜ୍ ଯଦି 75 ହୁଅନ୍ତି, ଗାର୍ଲସ କେତେ ହେବେ? 25%। ଏଟା ହଉଛି ପରସେଣ୍ଟେଜରେ କହିବା ପାଇଁ ଗଲେ।
କ୍ଲିୟର? ବର୍ତ୍ତମାନ ଯଦି ୟାକୁ ଫ୍ରାକ୍ସନ୍ କହିବି ବା ରେସିଓ ବାଟେ କହିବି, ଫ୍ରାକ୍ସନ୍ ବା ରେସିଓ ଯାହା କହୁଛ କୁହ, ଫ୍ରାକ୍ସନ୍ ମେଥଡ଼ ଭଗ୍ନାଂଶରେ କ'ଣ ସେ ଆମକୁ କହିଥିଲା 75%। 75% ମାନେ କେତେ? 25 ତିରି 75, 3 ଗୁଣନ 25, 25% ମାନେ ଭ୍ୟାଲୁ କେତେ? 1 ବିଭକ୍ତକ 4, ତାମାନେ 3 ବିଭକ୍ତକ 4। 75%ର ଭ୍ୟାଲୁ 3 ବିଭକ୍ତକ 4। ତାହେଲେ 75% ମାନେ 75 ବିଭକ୍ତକ 100 ତମେ କରିପାରିବ, 25 ତିରି 75, 25 ଚଉ 100, 3 ବିଭକ୍ତକ 4। କ୍ଲିୟର? ତ ଦେଖ, 3 ବିଭକ୍ତକ 4 ପାଇଲେ ଆମେ କ'ଣ କ'ଣ ପାଇବା ଏଠୁ ଦେଖ। ଫାର୍ଷ୍ଟ ହେଲା ବଏଜ୍, ଗାର୍ଲସ, ଟୋଟାଲ ଷ୍ଟୁଡେଣ୍ଟ। ସେ ଆମକୁ କହୁଥିଲା ଦେଖ, 75% ହେଉଛନ୍ତି ବଏଜ୍, ଟୋଟାଲ କ୍ଲାସର 75% ବଏଜ୍, ତାମାନେ ଟୋଟାଲ କ୍ଲାସର 3 ହେଉଛନ୍ତି ବଏଜ୍। ଟୋଟାଲ କ୍ଲାସ ଯଦି 4 ହୁଏ, ଟୋଟାଲ କ୍ଲାସର ଷ୍ଟୁଡେଣ୍ଟ ଯଦି 4 ହୁଅନ୍ତି, ବଏଜ୍ ହେଲେ 3, ଗାର୍ଲସ ତା ମାନେ କେତେ ହେଇଗଲେ? ଦେଖ, 4 ଥିଲେ ଟୋଟାଲ କ୍ଲାସର ଷ୍ଟୁଡେଣ୍ଟ, ପୁଅ ପିଲା 3ଟା ଅଛନ୍ତି, ଝିଅ ପିଲା କେତେଟା ହେଇଯିବେ? ଗୋଟେ। ଫ୍ରାକ୍ସନରେ କାଢ଼ିଲେ ଏଇଟା, ପରସେଣ୍ଟେଜ କାଢ଼ିଲେ ଏଇଟା। ଭାଇ, ଜେଟା କାଢ଼ିପାରିବ, କିଛି ଅସୁବିଧା ନାହିଁ, ତମେ ଯେ ପଟେ ଚାହିଁଲେ କରିପାରିବ। ବର୍ତ୍ତମାନ କ୍ୱେଶ୍ଚନ୍ ଦେବି କରିପାରିବ। ଦେଖ, ମୁଁ କହୁଛି, ଯଦି କ୍ଲାସରେ 500 ଷ୍ଟୁଡେଣ୍ଟ ଅଛନ୍ତି, ବଏଜ୍ କେତେ ହେବ? 75%। ଗାର୍ଲସ କେତେ ହେବ? 25% କାଢ଼ିପାରିବ। ତାହେଲେ 500ର 75% କାଢ଼। କାଟିଲା, 5ଟା ଗୁଣ 75 ସହିତ, 5 25 5 2, 7 5 35, 2 37, 375। ଗାର୍ଲସ ଅଛନ୍ତି 25%, ତାମାନେ 25%, 500ର 25% କେତେ ହେଇଯିବ? କିମ୍ବା ନହେଲେ 500ରୁ 375 ବି ବିୟୋଗ କରିଦେଇ ପାରିବ। ମୁଁ ତମକୁ ଖାଲି ଜାଣିବା ପାଇଁ କହୁଛି। 125। କ୍ଲିୟର? ଟୋଟାଲ ଷ୍ଟୁଡେଣ୍ଟ ତ ଜାଣିଛ 100% ମାନେ 500। ବର୍ତ୍ତମାନ ରେସିଓ ମେଥଡ଼ରେ ବି କାଢ଼ିପାରିବା। ଦେଖ, ରେସିଓ ମେଥଡ଼ରେ କାଢ଼ିପାରିବା। ଟୋଟାଲ ଷ୍ଟୁଡେଣ୍ଟ 500, ତା ମାନେ ଟୋଟାଲ ଷ୍ଟୁଡେଣ୍ଟ କେତେ? ମୁଁ କହୁଛି ନାଇଁ 4। କେତେ ଅଛନ୍ତି? 4। ତାହେଲେ 4ର ଭ୍ୟାଲୁ କେତେ? 500। ଯଦି ବଏଜ୍ କାଢ଼ିବା, ବଏଜ୍ କେତେ ନା 3, ତାହେଲେ 3ର ଭ୍ୟାଲୁ କେତେ ହେଇଯିବ ନା 4ର ଭ୍ୟାଲୁ 500, 1ର ଭ୍ୟାଲୁ 500 ବିଭକ୍ତ 4 ଗୁଣନ 3ର ଭ୍ୟାଲୁ କେତେ ହେଇଯିବ? 3। ଯଦି ଏସବୁ ଫିର୍ ବି ନ ଜାଣିପାରୁଛ, ଏଇଟା ରେସିଓରେ ଆମେ କରିଥିଲୁ ବି। କ୍ଲିୟର? ତ ରେସିଓ କ୍ଲାସ୍ ବି ଯାଇକି ଦେଖିଦେବ। ହଁ, 4 ଦ୍ୱାରା କାଟିଦିଅ, 4 କେ 4, 1 ଆସିଲା, 4 ଦୁନେ 8, 4 ପଞ୍ଚା 20। 125 ଗୁଣନ 3 କର, 125 ତିରି କେତେ ହେଇଯିବ? 375 ହେଇଯିବ। କ୍ଲିୟର? ଏଟା ପାଇଗଲେ। ବଏଜ୍ କେତେ ପାଇଲେ? 3ର ଭ୍ୟାଲୁ 375, 1ର ଭ୍ୟାଲୁ କେତେ ହେଇଥିଲା ନା 125, 4ର ଭ୍ୟାଲୁ କେତେ ହେଇଯିବ? 500। 4 ମାନେ ଟୋଟାଲ ଷ୍ଟୁଡେଣ୍ଟ। କ୍ଲିୟର? ଆଉ କିଛି ଅଛି ଏଥିରେ? କିଛି ନାହିଁ। ମୁଁ କହିଲି ବା, ସବୁଠୁ ଯଦି ତମମାନେ ପରସେଣ୍ଟେଜ ଆଉ ରେସିଓ ପ୍ରପୋର୍ସନ କ୍ଲିୟର କରିଦେବ ପୁରା, ତା ମାନେ ତମମାନଙ୍କୁ ଆଉ କିଛି ଟପିକ୍ ଦରକାର ହିଁ ନାହିଁ। ଅଲଗା ଆରିଥମେଟିକ୍ରେ ଆଉ ଯେତିକି ଟପିକ୍ ଅଛି ଇଜି ଅଛି, ଆଉ ଏ କନସେପ୍ଟ ସବୁଆଡ଼େ କାମରେ ଲାଗିବ। କ୍ଲିୟର? ତ thank you. ଆମେ ଦେଖା ହେବା ପୁଣି ନେକ୍ସଟ କ୍ଲାସରେ, ନୂଆ କିଛି ଦେଖିବା। ତ ତମେ ପ୍ରାକ୍ଟିସ୍ କରୁଥାଅ। ଏଇଟା ଗୋଟେ ହୋମୱାର୍କ ନେଇନିଅ, କର ବସିକି ଘରେ। ତ thank you, ଆମେ ଦେଖା ହବ ପୁଣି ନେକ୍ସଟ କ୍ଲାସରେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, ସାଙ୍ଗସାଥିମାନଙ୍କୁ ପଠାଇ ଦିଅନ୍ତୁ।